କେଉଁ ଦେଶରେ ରହିଛି ସବୁଠୁ ବଡ଼ ରେଳ ନେଟୱାର୍କ? ରେଳ ନେଟୱାର୍କ ମାମଲାରେ ଭାରତର ସ୍ଥାନ କେଉଁଠି? ଦ୍ରୁତ ରେଳ ଟ୍ରାକ୍ ମାମଲାରେ କିଏ ରହିଛି ଆଗରେ? ବିଶ୍ୱର ପ୍ରତ୍ୟେକ ଦେଶ ଭିନ୍ନ ଭିନ୍ନ ସେବା ଯୋଗାଉଛି। ବ୍ୟବସ୍ଥାକୁ ନେଇ ଦେଶଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ଚାଲେ। ପ୍ରତ୍ୟେକ ଦେଶରେ ରେଳ, ଉଡ଼ାଜାହାଜ, ବସ୍ ଓ ସିପ୍ର ବ୍ୟବସ୍ଥା ରହିଛି। ଅବଶ୍ୟ କିଛି ଦେଶରେ ଏହି ସେବା ବିଭିନ୍ନ କାରଣକୁ ନେଇ ଉପଲବ୍ଧ ନାହିଁ। ତେବେ ଯେଉଁଠି ଟ୍ରେନ୍ ସେବା କଥା ଆସେ, ଟ୍ରେନ୍ ଯାତ୍ରା ସଭିଙ୍କର ପ୍ରିୟ। ଦୂର ବାଟକୁ ଯାତ୍ରା କଲେ ଆମେ ସାଧାରଣତଃ ଟ୍ରେନ୍ରେ ଯାଇଥାଉ, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତା ସହିତ ଆମେ ବାଟରେ ଗଲାବେଳେ ପ୍ରାକୃତିକ ସୁନ୍ଦରତାକୁ ଉପଭୋଗ କରିଥାଉ। ଏହା ସହ ବେଳେବେଳେ ଘର ଲୋକ ଓ ସାଙ୍ଗସାଥୀଙ୍କ ସହ ବି ଟ୍ରେନ୍ରେ ଯାଇଥାଉ। ବର୍ତ୍ତମାନ ସମୟରେ ଟ୍ରେନ୍ ଏକ ବଡ଼ ମାଧ୍ୟମ ପାଲଟିଛି, କାରଣ ଟ୍ରେନ୍ ଦ୍ୱାରା ଆମେ ସୁରୁଖୁରୁରେ ଯାତ୍ରା କରିଥାଉ। ତା ସହିତ ଆମେ ବାଟରେ ଗଲାବେଳେ ପ୍ରାକୃତିକ ସୁନ୍ଦରତାକୁ ମଧ୍ୟ ଉପଭୋଗ କରୁ ଏବଂ ଟ୍ରେନ୍ ଯାତ୍ରା ସମସ୍ତଙ୍କୁ ସହଜ ଓ ଶସ୍ତା ଯାତ୍ରା ମଧ୍ୟ ପ୍ରଦାନ କରିଥାଏ। ତେଣୁ ଟ୍ରେନ୍ ଯାତ୍ରା ପ୍ରାୟ ସମସ୍ତଙ୍କର ପ୍ରିୟ। ବିଶ୍ୱର ରେଳ ନେଟୱାର୍କ ମାମଲାରେ ଭାରତର ସ୍ଥାନ ଚତୁର୍ଥ, ହେଲେ ସାଇଜ୍ ମାମଲାରେ ଭାରତର ସ୍ଥାନ ସପ୍ତମରେ ରହିଛି। ହେଲେ ବିଶ୍ୱର ଏଭଳି କିଛି ଦେଶ ରହିଛି ଯାହାର ନିଜସ୍ୱ ରେଳ ନେଟୱାର୍କ ନାହିଁ। ଏହି ଦେଶ ତାଲିକାରେ ଭୁଟାନ ଓ ଅଣ୍ଡୋରା ରହିଛି। ଭାରତର ରେଳ ନେଟୱାର୍କ ମୋଟ 70,225 କିଲୋମିଟର। ରେଳ ବିଭାଗ ଯାତ୍ରୀଙ୍କର ଆବଶ୍ୟକତାକୁ ଦେଖି ରେଳ ଚଳାଚଳ ସଞ୍ଚାଳନ କରିଥାଏ। ତେବେ କେଉଁ ଦେଶ ପାଖରେ ରହିଛି ସବୁଠାରୁ ଅଧିକ ଟ୍ରେନ୍? ରେଳ ନେଟୱାର୍କ ମାମଲାରେ ଆମେରିକା ବିଶ୍ୱର ନମ୍ବର 1। ଆମେରିକା ପାଖରେ 2,57,560 କିଲୋମିଟର ରେଳ ଲାଇନ୍ ରହିଛି। ଯାତ୍ରୀମାନଙ୍କ ପାଇଁ କେବଳ 35,000 କିଲୋମିଟର ରେଳ ନେଟୱାର୍କ ରହିଛି। ଆମେରିକାରେ ମାଲ ପରିବହନ ପାଇଁ ସବୁଠାରୁ ଅଧିକ ରେଳ ନେଟୱାର୍କକୁ ବ୍ୟବହାର କରାଯାଇଥାଏ। ତେବେ ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଚୀନ ପାଖରେ 1,50,000 କିଲୋମିଟର ରେଳ ଲାଇନ୍ ରହିଛି। ହେଲେ ଦ୍ରୁତ ରେଳ ଟ୍ରାକ୍ ମାମଲାରେ ଚୀନ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି। ଚୀନ ପାଖରେ 40,000 କିଲୋମିଟର ଦ୍ରୁତ ରେଳ ଟ୍ରାକ୍ ରହିଛି। ରେଳ ନେଟୱାର୍କ ମାମଲାରେ ରୁଷ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। Bureau report, ରାଇଜିଙ୍ଗ Odisha.